ୟୁଜି ପ୍ରବେଶିକା ପରୀକ୍ଷା। ମଣିପୁରରେ ପରୀକ୍ଷା ବନ୍ଦ। ଓଡ଼ିଶାରୁ ପରୀକ୍ଷା ଦେବେ 56,989 ପରୀକ୍ଷାର୍ଥୀ। ଆଉ 332 ରୂପାନ୍ତରିତ ବିଦ୍ୟାଳୟ ଲୋକାର୍ପିତ। ସାଧୁତା ରକ୍ଷା କରିବାକୁ ପିଲାମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତା 8 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା। 8ରୁ ଆରମ୍ଭ ହେବ ଓଜେଇଇ। 47 କେନ୍ଦ୍ରରେ ପରୀକ୍ଷା ଦେବେ 55,979 ପରୀକ୍ଷାର୍ଥୀ। ତ୍ୱରିତ ନ୍ୟାୟ ପ୍ରଦାନ କରିବ ଆଧୁନିକ ସୂଚନା ଓ ପ୍ରଯୁକ୍ତି ବିଦ୍ୟା, ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼। ଖରା ଛୁଟିରେ କାର୍ଯ୍ୟଭାର ପାଠପଢ଼ା ପାଇଁ ଚିଠି, ଶିକ୍ଷକ ସଂଘର ବିରୋଧ। ପ୍ରଥମ ଥର ପାଇଁ ଝାରସୁଗୁଡ଼ାରେ ସବୁ ବୁଥରେ ହେବ ୱେବ୍ କାଷ୍ଟିଂ, ସିଧାସଳଖ ନିର୍ବାଚନ ଅଧିକାରୀ ଦେଖିପାରିବେ। ଭୁବନେଶ୍ୱର, ଝାରସୁଗୁଡ଼ାରେ ଉପନିର୍ବାଚନ ଉପଲକ୍ଷେ ଆଜି ନବୀନ ଓ ଧର୍ମେନ୍ଦ୍ରଙ୍କର ପ୍ରଚାର। ରାଜ୍ୟ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ। ଠକ ମୌଲାନାର 95 ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍। ସେପଟେ ରିମାଣ୍ଡ ଅବଧି ଶେଷ ପରେ କୋର୍ଟରେ ହାଜର ହେଲେ ଠକ ମୌଲାନା କୈଫ ଖାନ। ଭାଷଣ ଦେଇଥିଲେ ମହାମହିମ ରାଷ୍ଟ୍ରପତି। 9 ମିନିଟ୍ ପାଇଁ କଟିଲା ବିଜୁଳି। ମୟୂରଭଞ୍ଜ ଗସ୍ତ ସାରି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କଲେ ରାଷ୍ଟ୍ରପତି। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ମାର୍ଗ ନିର୍ମାଣ ଅଗ୍ରଗତି ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ମୋହନା, ସରକାରୀ ସହାୟତା ଯୋଗାଇ ଦେବେ କହି ଫୋନ କରି ଠକିନେଲେ 28,500 ଟଙ୍କା। ଯାଜପୁରରୁ ଠକ ଗିରଫ। ନକଲି ୱେବସାଇଟ୍ ଜରିଆରେ ତିରୁପତି ତିରୁମାଲ ଭକ୍ତଙ୍କର ଠକେଇର ପର୍ଦ୍ଦାଫାଶ। ମନ୍ଦିର ପ୍ରଶାସନର ଅଭିଯୋଗ ପରେ 41ଟି ନକଲି ୱେବସାଇଟ୍ ବିରୋଧରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଫିଲିପ ସଲ୍ଟଙ୍କ ନିର୍ମାଣ ପ୍ରହାରରେ ରାଧାଶୟୀ ଆରସିବି। ପ୍ଲେ ଅଫ୍ ଦୌଡ଼ରେ ଜିତିଲା ଦିଲ୍ଲୀ କ୍ୟାପିଟାଲ୍ସ। ଜାମ୍ମୁ କାଶ୍ମୀରର ରାଜୌରୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବରିଷ୍ଠ ସେନାଧିକାରୀଙ୍କୁ ଭେଟି କଲେ ସ୍ଥିତି ସମୀକ୍ଷା। ମଣିପୁର ସଂଘର୍ଷରେ ଏଯାଏ ଗଲାଣି 54 ଜୀବନ, ନିଜ ରିପୋର୍ଟରେ ଦର୍ଶାଇଲେ ରାଜ୍ୟ ସରକାର। ଲଣ୍ଡନରେ ସୁନାର ରଥ, ଗର୍ଜୁଛି ତୋପ। ଇଂଲଣ୍ଡର ରାଜା ଭାବେ କିଙ୍ଗ ଚାର୍ଲସ ତୃତୀୟଙ୍କ ରାଜ୍ୟାଭିଷେକ। ତୁର୍କୀ ଶିଖର ସମ୍ମିଳନୀରେ ୟୁକ୍ରେନ ମୁଥରେ ରୁଷ ଘାଇଲା। ଅନ୍ତର୍ଜାତୀୟ ମଞ୍ଚର ମୁହାଁମୁହିଁ ହେଲେ ରୁଷ ଓ ୟୁକ୍ରେନ।